Hello friends, welcome to our YouTube channel ସାମଦର୍ଶୀ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ନ୍ୟୁ ଜବ୍ ବିଷୟରେ କହିବି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଯେଉଁଟାକି ରହୁଛି ଆପଣଙ୍କର କଲେକ୍ଟର ଅଫିସରେ ଆପଣମାନଙ୍କ ପାଇଁ ନିଯୁକ୍ତିଟି ରହୁଛି। ତ ତା'ର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ଡକୁମେଣ୍ଟସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା, ତା'ର ଡିଟେଲ୍ସଟି କ'ଣ ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2023ରେ ଆପଣଙ୍କର ଡିଟେଲ୍ସଟି ରହୁଛି। ତା'ର ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଅର୍ଗାନାଇଜେସନ୍ ନେମ୍ କଥା ଯଦି ଆମେ କହିବା, Office of the Collector and District Magistrate, Government of Odisha ତରଫରୁ ଭ୍ୟାକେନ୍ସିଟି ରହୁଛି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହୁଛି। କ୍ୟାଟାଗୋରୀଟି ଆପଣଙ୍କର ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର କ୍ୟାଟାଗୋରୀଟି ରହୁଛି। ନେମ୍ ଅଫ୍ the post ରହୁଛି ଆପଣଙ୍କର ଭେରିୟସ୍ ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସିଟି ରହୁଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଏହା ଅଫଲାଇନ୍ ହିଁ ରହିବ। ତ who can apply? All Odisha candidate ଏହାକୁ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ୍ ନୋଟିଫିକେସନ୍ ବି ମଧ୍ୟ ଆପଣଙ୍କୁ ମୁଁ ଶୋ କରାଇବି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ହିଁ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟି ରହିବ। ତ ଯେଉଁମାନେ ବି ଏଲିଜିବଲ୍ ହେବେ, ନିହାତି ଭାବରେ ଆପ୍ଲାଏ କରିବେ। ତ ତାପରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଲାଷ୍ଟ ଡେଟ୍ଟି ଆପଣଙ୍କର 28/3/2023 ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଏହାକୁ ଆପଣମାନେ both male and female apply କରିପାରିବେ। ଯେଉଁମାନେ ବି ଆପଣଙ୍କର ଏଲିଜିବଲ୍ ରହୁଛନ୍ତି ଏହି ଭ୍ୟାକେନ୍ସି ପାଇଁ, ତ ନିହାତି ଭାବରେ ଆପ୍ଲାଏ କରିପାରିବେ। ତ ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2023 ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହୁଛି, educational qualification: candidate must have passed matric or +3 from recognized board or university. ଆପଣ ଯଦି 10th pass କରିଛନ୍ତି, ତାହେଲେ ବି ଏଲିଜିବଲ୍ ହେଇପାରିବେ ଓ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ବି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ଏଠି ଆପଣଙ୍କର ଦେଇଛି। ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ଏଜ୍ ଲିମିଟ୍ ରହୁଛି ଆପଣଙ୍କର as per recruitment notification, candidate age limit maximum age, minimum age ଆପଣଙ୍କର 18ରୁ ରହୁଛି, ଯେଉଁଟାକି ଏଠି ମେନସନ୍ ହେଇନି। ଆପଣଙ୍କର 18ରୁ ମିନିମମ୍ ଏଜ୍ଟି ରହୁଛି। ସେହିପରି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 45 ଇୟର୍ସ ରହୁଛି। 45 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି। Age relaxation as per government rules ହିସାବରେ ଆପଣଙ୍କର ରିଲାକ୍ସେସନ୍ ରହିବ। ସେହିପରି ଆପଣଙ୍କର OBC ମାନଙ୍କ ପାଇଁ 3 ଇୟର୍ସ, SC, ST, PWD ମାନଙ୍କ ପାଇଁ 5 ଇୟର୍ସ ଓ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ଇୟର୍ସ ଓ PWD, SC, ST ମାନଙ୍କ ପାଇଁ 15 ଇୟର୍ର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କର ରହୁଛି। ସାଲାରୀ କଥା ଯଦି କହିବା, ଆପଣଙ୍କର ନୋଟିଫିକେସନ୍ରେ ଦିଆଯାଇଛି, ସାଲାରୀ ଆପଣଙ୍କର 15,000ରୁ ଏବଭ୍ ହିଁ ସାଲାରୀ ରହିବ। ମୁଁ ନୋଟିଫିକେସନ୍ ଅଲରେଡ଼ି ଦେଖିଛି, ଆପଣମାନେ ନିହାତି ଭାବରେ ଦେଖିବେ। ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ ଓ ଆପଣମାନଙ୍କୁ ଶୋ ବି ମଧ୍ୟ କରାଇବି। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହୁଛି, ଏଠି ଆପଣଙ୍କର ଦିଆଯାଇଛି ଦେଖନ୍ତୁ, candidate selected by the process of career mark basis document verification. Document verification career mark ବେସିସ୍ରେ ଆପଣଙ୍କର ସିଲେକ୍ଟ ହେବ। ସେହିପରି ଏଠି ଆପ୍ଲିକେସନ୍ ଫିଜ୍ ଆପଣଙ୍କର ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରିରେ ରହୁଛି, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଫ୍ରିରେ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ମଧ୍ୟ ଫ୍ରିରେ ଆପଣଙ୍କର ରହୁଛି। ତ ଏଠି ଆପଣଙ୍କର ଆପ୍ଲିକେସନ୍ ଫିଜ୍ଟି ଅନଲାଇନ୍ ଚାର୍ଜେସ୍ କିଛି ଲାଗିବନି, ଆପଣଙ୍କର ଅଲ୍ ଫ୍ରିରେ ରହିବ। କୌଣସି ଏକ୍ଜାମ୍ ଫିଜ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଏଠି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ବି ମଧ୍ୟ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ 10th ଓ +3 ଆପଣଙ୍କର ରହୁଛି। ତ ଆପଣଙ୍କର ମେନସନ୍ କରିଦିଆଯାଇଛି ସାର୍ଟିଫିକେଟ୍ ମାନେ ଆପଣ ଦେଖିପାରୁଥିବେ, certificate indicating the date of birth, SLC, HSC ରହୁଛି, two recent colour passport size photo, internship certificate, ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ତାପରେ ଆପଣଙ୍କର caste certificate, if any experience certificate ଯଦି ଅଛି, ତାହେଲେ ବି ମଧ୍ୟ ଆପଣମାନେ ଦେଇପାରିବେ। ତ ଲାଷ୍ଟ ଡେଟ୍ଟି ଆପଣଙ୍କର 28/3, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ଆପଣଙ୍କର ଯେଉଁ ଇମ୍ପୋର୍ଟାନ୍ସ ରହୁଛି, ଫାଷ୍ଟଲି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟାକି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଠି ଆପଣମାନେ ଏହି ପେଜ୍କୁ ଡାଇରେକ୍ଟ ଯାଇକି ଏଠି କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ଏହା ହେଉଛି ତା'ର ଆପ୍ଲିକେସନ୍ ଫର୍ମଟା। ଏଠି ଆପଣଙ୍କର ଫିଲ୍ଅପ୍ କରିବେ, ଯାହା ବି ଆପଣଙ୍କର ରିକ୍ୱାର ଲାଗୁଛି, ତାହା ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ୍ ମାଧ୍ୟମରେ ପଠାଇ ପାରିବେ। Thank you.